ଜଗନ୍ନାଥ ଯଦି ସତ୍ୟ, ଧର୍ମ ଯଦି ସତ୍ୟ, ମୋ ସିନେମାରେ ଆୱାର୍ଡ ପାଇବା ସତ୍ୟ। ଏବଂ ସେମାନଙ୍କ ପାଟି ବନ୍ଦ ହେଇଯିବ ଯେଉଁମାନେ ଏଭଳି ଏକ ଗୋଟେ ଚକ୍ରାନ୍ତ କରୁଛନ୍ତି। ମୁଁ ରାଜନୀତିରେ ଅଛି ବୋଲି ଏବଂ ଗୋଟେ ଦଳରେ ଅଛି ବୋଲି ଏ କଥାକୁ ଇସ୍ୟୁ କରାଗଲା ଏବଂ ଜାଣି ଶୁଣିକରି କରାଗଲା। ତେଣୁ ମୁଁ ସେଥିରେ ବ୍ୟଥିତ ନୁହଁ। ମୁଁ ସବୁବେଳେ କହିଛି ଯେ ଜଗନ୍ନାଥ ଯଦି ସତ୍ୟ, ଧର୍ମ ଯଦି ସତ୍ୟ, ମୋ ସିନେମାରେ ଆୱାର୍ଡ ପାଇବା ସତ୍ୟ। ଏବଂ ସିନେମା ନ ଦେଖିକିରି ଧରନ୍ତୁ ମୁଁ କ'ଣ କହିବି ଯେ ଗଣ୍ଡଗୋଳ ମୁଁ ଦେଖିନି, ଦେଖିଲା ପରେ ମତାମତ ଦେବି। ତେଣୁ ତା ପୂର୍ବରୁ ଯଦି ମତାମତ ଦେବି, ତାହେଲେ ମୁଁ ମୂର୍ଖ। ତେଣୁ ଆଜି ବି ମୁଁ କହୁଛି, ଧୋରେ ବାବୁ ଧୋ ଯେଉଁମାନେ ଦେଖିନାହାନ୍ତି, ଯଦି ଦେଖି ସାରିଲା ପରେ ଏ ଯେଉଁ ମନ୍ତବ୍ୟ ଦେଇଛନ୍ତି, ଦଉଛନ୍ତି, ତାକୁ ସେମାନେ ପ୍ରତ୍ୟାହାର କରିବାକୁ ବାଧ୍ୟ ହୋଇଥିବେ। କାରଣ ସେ ସିନେମା ନ ଦେଖି ତିନି ତିନିଟା ଛେଳି କୁକୁର ଭଳି କହୁଛନ୍ତି। ମୁଁ ବ୍ୟଥିତ ନୁହଁ, କାରଣ ମୁଁ ସତରେ ଅଛି, ବ୍ୟଥିତ ନୁହଁ। ଆଉ ଏମିତି ନାହିଁ ଯେ ମୁଁ ପ୍ରଥମ ଥର ପାଇଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଆୱାର୍ଡ ପାଇଲି। ମୁଁ ବିଗତ ସରକାରରେ 24 ବର୍ଷ ଭିତରେ ପ୍ରାୟ ସାତ ଆଠଟି ଆୱାର୍ଡ ପାଇଥିବି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଆୱାର୍ଡ, ପ୍ରାଇଭେଟ ଆୱାର୍ଡ ଛାଡ଼ିଦେ। ମୁଁ ଆପଣମାନେ ମୋ ଘରକୁ ଯାଇଛନ୍ତି, ଦେଖିଛନ୍ତି କେତେ ଆୱାର୍ଡ। ମୁଁ ରାଜନୀତି କଲେ ବି ମୁଁ, ଆପଣମାନେ ସମସ୍ତେ ସାକ୍ଷୀ ଯେ ପ୍ରତ୍ୟେକ ବର୍ଷ ଭଲ ଭଲ ସିନେମା ତିଆରି କରିବାକୁ ଚେଷ୍ଟା କରୁଛି ଏବଂ ଆପଣମାନେ ଦେଖୁଛନ୍ତି ମିକସାକ୍ଷୀ ସିନେମା। ଆପଣ ଯେଉଁ କହିଲେ ଯେ ହରିବାବୁ ଦେହ ଆମେ ଦେଖିଥିଲୁ ଯେ ଆପଣ ଲୋକଙ୍କୁ
ହରି ଭାଇ, କିଛି ଲିଗାଲ ଆକ୍ସନ?
ମୁଁ ଦେବି, ମୁଁ ସତ୍ୟ ଧର୍ମ ନ୍ୟାୟରେ ଅଛି, ସେ କିଛି ହବନି।
ଭାଇ, ସେ ଭିଡ଼ିଓ ଦେଖିଲେ କଷ୍ଟ ଲାଗେ?
ନାଇଁ, କିଛି ହବନି। କାହିଁକି ହବନି କହିଲେ, ଧରନ୍ତୁ ସପୋଜ ଆପଣ ଚୋରି କରିନାହାନ୍ତି, ଆପଣ ଜଣେ ଚୋର କହିଲେ, ସାମଗ୍ରିକ ଭାବରେ ଆପଣଙ୍କୁ ବାଧିପାରେ, କିନ୍ତୁ ଆପଣ ଯଦି ଚୋରି କରିନାହାନ୍ତି, ତାହେଲେ ଆପଣଙ୍କୁ ବିଲକୁଲ ବାଧିବ। ମୋତେ ସତ କଥା, ଏଇଟା ତ ମୁଁ ସୋସିଆଲ ମିଡିଆରେ ନାହିଁ ବୋଲି ଭାବ, ମାନେ କ'ଣ ମୁଁ କେବେ ଖେଳାଏ ନାହିଁ କି ମୁଁ ଦେଖେନି। ସେତିକି ସମୟ ମୁଁ ମୋର ବ୍ୟକ୍ତିଗତ କାମରେ ହଉ, ପଢ଼ା ଲେଖା, ମୋର PhD thesis, ତାପରେ ମୁଁ କ'ଣ ସମୟ ଦିଏ। ତେଣୁ ଏଇଗୁଡ଼ାକ ସବୁ ଯଦି ଆମେ ଧରିବା, ଆମେ ତ ଗୋଟେ ପାଦ ଆଗକୁ ଯାଇପାରିବାନି। ଇଏ ଗୋଟେ କଥା। ମୋ ବିଷୟରେ ମୋତେ ନ ଜାଣିଥିବା ଲୋକ, ମୋର ବୃତ୍ତି, ମୋର କୃତିତ୍ୱ, ମୋର ଆକ୍ଟିଭିଟି ସେମାନେ କେହି ଦେଖି, ଯେତେ ଲୋକ କହିଥିବେ, ସତ କଥା କହୁଛି, ସେମାନେ ଦେଖିନାହାନ୍ତି। ଥରୁଟିଏ ଯଦି ମୁଁ ସେମାନଙ୍କୁ ଅନୁରୋଧ କରୁଛି, ଥରୁଟିଏ ସେମାନେ ଧୋରେ ବାବୁ ଧୋ ସିନେମା ଦେଖନ୍ତୁ ଏବଂ ତାପରେ ଆପଣ କହିଲେ ମୁଁ ଆପଣଙ୍କୁ ସାଲ୍ୟୁଟ୍ କରିବି।